ଆଜ୍ଞା, ମୋର ଜମି 1.5 ଏକର, ମୁଁ ଆଉ 2 ପାଏ ଭାଗ କରେ। ଗୋଟେ ପକେଟ 20 କିଲୋ ବିହନ ଆଣିଥିଲି, ସେ ଗଜା ହେଲାନି, ନଷ୍ଟ ହେଇଗଲା। ପୁଣି ଆହୁରି ଗୋଟେ ପକେଟ ଫେର 20 କିଲୋ ଆଣି ପକେଇଥିଲି, ଯାଇଥାଇ ପୂଜା ଗୋଲ୍ଡ ଆଉ ପକେଇଥିଲି ତ ମୋଟେ 15 ଦିନ ହେଇଛି, ତଳି ହେଇକି ବୁଡ଼ିକିରି ନଷ୍ଟ ହେଇଗଲା ସବୁ। ଆଉ କ'ଣ କରିବୁ ଆଜ୍ଞା? କେମିତି ଚଳିବୁ? ପିଲେ କେମିତି ଚଳିବେ? ପାଞ୍ଚ ମୋର ପୁଅ ଯୋଡ଼ିଏ, ଝିଅ ଯୋଡ଼ିଏ, ଆଉ ବୋହୂଟିଏ, ନାତୁଣୀ ଯୋଡ଼ିଏ। ବିଲ ମୋର 1.5 ଏକର, ମୁଁ 2 ପାଏ ଭାଗ କରେ ଲୋକଙ୍କଠୁ ଆଜ୍ଞା। କେନାଲ ବଡ଼ି ତ ଏପର୍ଯ୍ୟନ୍ତ ଆସିନି, ବଡ଼ି ଆଇଲେ ଯାହା ଆଗକୁ ହବ। ଏବେ କେନାଲରେ ଏମିତି କାମ ସବୁ ଲୋକ ରୁହନ୍ତି, କେନାଲ ବନ୍ଧ ଭାଗି ହେଇଛି ସବୁ ନଷ୍ଟ ଭଷ୍ଟ। ଆମେ ସକାଳୁ ଉଠିଲା ବେଳକୁ ଆସି ବିଲ ବାଡ଼ି ସବୁ ବୁଡ଼ିକିରି ତଳି ତୁଳା ତାଙ୍କର ସେ ପୁଅ ଘର ଉପାଡ଼ିଥିଲେ, ସିଏ କୁଆଡ଼େ ଭାସି ଭୁସି ସବୁ ଚାଲିଗଲେଣି। ଏମିତି ଆଜ୍ଞା ପରିସ୍ଥିତି। ଯଦି ସରକାର କିଛି ସାହାଯ୍ୟ କରିବେ। ଆମେ ଧାରେ ଉଧାର କରି ବିହନ ଆଣିଥିଲୁ ଆଜ୍ଞା। ବିହନ ପକେଟକୁ 1500 ଟଙ୍କା ଲେଖା, ଆଉ 20 ପକେଟ, 20ଟା 40 କିଲୋ ବିହନ ଜାଣ ନଷ୍ଟ ହେଲା ମୋର। କେମିତି ଆଜ୍ଞା ଆମେ ଚଳିବୁ? କ'ଣ ଆଜ୍ଞା କରିବୁ? ଯାହା ସରକାର ଯେତିକି ବ୍ୟବସ୍ଥା କରିବେ ଯଦି, ଆମେ ପିଲା ଛୁଆ ଚଳିବୁ, ଆଉ କ'ଣ କରିବୁ? ଆଉ ତ ଆଜ୍ଞା ଏଦିନ ଆଉ ତଳି ପକେଇକିରି ଧାନ ରୋଇ ହେବନି। ଭାଦ୍ରବ ମାସ ଅଧ ହେଇଗଲା ଅଛି, ଆଉ କ'ଣ ତଳି ପକେଇ ହେବ ନା କ'ଣ ହବ?
ଏଇଭଳିଆ ଘଟଣା।
ଆଜ୍ଞା, ଏଭଳିଆ ଘଟଣା, କେମିତି ଆମେ ଚଳିବୁ? ଆମେ ଗୋଟେ ଚାଷୀ, ସବୁ ବିହନ ସବୁ କରଜ ଦାମ କରିକି ଆଣିକି ପକେଇଥିଲୁ। କେନାଲରେ କି ପାଣି ଆସିକି ଏ ସବୁ ଘାଇ ହୁଗା ଭାଙ୍ଗିକିରି ସବୁ ଏମିତି ସବୁ ନଷ୍ଟ ଅବସ୍ଥା। ଆଉ ଏ ଟାଇମ୍ରେ ଆଜ୍ଞା ଚାଷ କରିପାରିବୁ? କିଛି ଚାଷ କରିପାରିବୁ ନାହିଁ ଆଜ୍ଞା। ଆମେ ଚାରି ଭାଇ, ବିଲ 8-10 ଏକର ଆମେ ଚାଷ କରୁଛୁ। ଏବେ କିଛି ଆଉ ଉପାୟ ଆମର ନାହିଁ ଆଜ୍ଞା। ଆମେ ଉଠିଲା ବେଳକୁ ତ ସବୁ ପାଣି ହେଇଗଲାଣି। ଆଉ ଆମେ ରାତିରେ ଦେଖିଛୁ, କିଛି ନଥିଲା। ଆମେ ତଳି ତୁଳା ଯାହା ପକେଇଥିଲୁ, ଓପଡ଼ା ଓପଡ଼ି କରି ସବୁ କୁଆଡ଼େ ସବୁ ଭାସି ଭୁସିକି ଗଲେଣି। ଏଇ ପ୍ରକାର ଧନ୍ଦା, ଆମେ ଚଳିବୁ କେମିତି ଆଜ୍ଞା? କେହି ଆସିନାହାନ୍ତି। କାରଣ କିଛି ନାହିଁ ଆଜ୍ଞା। କିଏ କେତେବେଳେ ଗଳିଆ ପଡ଼ିଥିଲା, ସେ ମୁଜାମୁଜି କରିଥିଲେ। ଏବେ ଆମେ ଉଠିଲା ବେଳକୁ ତ ଘାଇ ହେଇକିରି ଏ ପ୍ରକାର ଧନ୍ଦା ସବୁ। ଏ କେନାଲ ପାଣି ତ ଆଜ୍ଞା ଏମିତି ନଷ୍ଟ ବଷ୍ଟ ସବୁ ହେଲା। ନଈ ପାଣି ଆସିଲେ ଆଜ୍ଞା କିଛି ରହିବନି। କ'ଣ ପ୍ରତିକାର ଏବେ? ଏଥିପାଇଁ ସରକାର ଯଦି ଆମକୁ ସାହାଯ୍ୟ ହେବେ ଚଳିବୁ, ନହେଲେ ନାହିଁ କିଛି ଆମର ଉପାୟ ନାହିଁ। ଆଉ କରିବୁ କ'ଣ? ଆପଣ ତ ସବୁ ଦେଖୁଛନ୍ତି ସବୁ କୋଉ ଭଳିଆ ଶସ୍ୟ ସବୁ ଶସ୍ୟ ସବୁ।